ହ୍ୟାଲୋ ପିଲାମାନେ, ରିସେଣ୍ଟ OPSC ତରଫରୁ ବହୁତ ଗୁଡ଼ିଏ ପୋଷ୍ଟର ରେଜଲ୍ଟ ଆଉଟ୍ ହୋଇଯାଇଛି। ଯେଉଁଗୁଡ଼ା ପୋଷ୍ଟ ରହୁଛି କି ପୋଷ୍ଟ ଗ୍ରାଜୁଏଟ୍ ଆମର ପଲିଟିକାଲ୍ ସାଇନ୍ସ ରହୁଛି, ଗୋଟେ post graduate teacher political science ରହୁଛି। ତାପରେ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସ୍ ଗୋଟେ ରହୁଛି, ତା ରେଜଲ୍ଟ ଆଉଟ୍ ହେଇଛି। ତାପରେ ଆସିଷ୍ଟାଣ୍ଟ ପ୍ରଫେସର କ'ଣ ଜିଓଗ୍ରାଫି ରହୁଛି ଓ ଆସିଷ୍ଟାଣ୍ଟ ପ୍ରଫେସର ଫିଜିକ୍ସର ପିଲେ ରେଜଲ୍ଟ ଆଉଟ୍ ହେଇଯାଇଛି ବୋଲି। ତ ଯେଉଁମାନେ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଇଥିଲେ, ତ ଯାଇ ତୁମର ରିଜେକ୍ଟ ଲିଷ୍ଟଟା ଦେଖିଦିଅନ୍ତୁ। ଯେଉଁ ଆମର ରେଜଲ୍ଟ ବାହାରିଛି, ତ ତୁମମାନଙ୍କର ମେରିଟ୍ ଲିଷ୍ଟ ଦେଖିଦିଅନ୍ତୁ। ତ ଯେଉଁମାନେ ପିଲା ବି କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, ମୁଁ ତାଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ କଂଗ୍ରାଚୁଲେସନ୍ ଜଣାଉଛି। ତ ପିଲା, ଆଉ ଗୋଟେ କଥା କହିବା, OPSC ଏସ୍ର ଆଜି ବହୁତ ଚାନ୍ସ ଅଛି ପିଲା ରେଜଲ୍ଟ ଆଉଟ୍ ହେବାର। ଯେହେତୁ କାଲି ସଣ୍ଡେ ରହିଯାଉଛି, ତ OPSC instruction ଅନୁସାରେ ଯେହେତୁ ଫାଷ୍ଟ ୱିକ୍ ଭିତରେ ରେଜଲ୍ଟ ବାହାରିବାର ଥିଲା, ତ ଆଜି ପିଲେ ବହୁତ 5ଟା ଭଳିଆ ପୋଷ୍ଟର ପିଲା ଆଜି ରେଜଲ୍ଟ ଆଉଟ୍ ହେଇଯାଇଛି, ଫାଇନାଲ୍ ଲିଷ୍ଟ। ତ ଆଜି ବହୁତ ଚାନ୍ସ ଅଛି ପିଲେ ମେରିଟ୍ ଲିଷ୍ଟ ଆସିବାର ତୁମର ଯେଉଁ ସ୍କିଲ୍ ଟେଷ୍ଟ ପାଇଁ। ତ ଜୟ ଜଗନ୍ନାଥ ପିଲେ, ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।